ଜୁହାର, ଜନମୁଖ ଅନଲାଇନ୍କେ ସମସ୍ତଙ୍କୁ ସ୍ୱାଗତ। ଏହେଦେ କରୋନା ବିମାରୀକେ ଅଟକାବାର୍ ଲାଗି ଯେନ୍ ସ୍ୱାସ୍ଥ୍ୟ କର୍ମଚାରୀ, ପୁଲିସ ଆଉର୍ ସରକାରୀ କର୍ମଚାରୀ ଆର୍ ସମାଜସେବୀମାନେ ଲାଗିଛନ୍, ସେମାନଙ୍କୁ ଉତ୍ସାହିତ କରବାର୍ ଲାଗି ମଇ ମାସ 30 ତାରିଖ ଦିନ 5:30କେ ସନ୍ଧ୍ୟାରେ ନିଜର ନିଜର ଘରେ ଓଡ଼ିଶାର ସଭେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବାର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। 2 ମାସ ଆଗରୁ ସାରା ଦୁନିଆ ଏକ ବହୁତ ବଡ଼ କଠିନ ପରିସ୍ଥିତିର ସାମ୍ନା କରିଥିଲା। ବଡ଼ ବଡ଼ ଧନୀ ଦେଶ, ଶକ୍ତିଶାଳୀ ଦେଶରେ ବି କୋଭିଡ ଆତଙ୍କ ସୃଷ୍ଟି କରିଥିଲା। ସେହି ଏକା ସମୟରେ ଆମ ଓଡ଼ିଶା ବି କୋଭିଡ ବିରୁଦ୍ଧରେ ତାର ଯୁଦ୍ଧ ଆରମ୍ଭ କରିଥିଲା। କୋଭିଡରୁ ଲୋକଙ୍କୁ ରକ୍ଷା କରିବା ଏବଂ ଲୋକଙ୍କ ଜୀବନ ବଞ୍ଚାଇବା ସେତେବେଳେ ମୋର ସରକାରର ପ୍ରାଥମିକତା ଥିଲା। ପ୍ରତିଟି ଜୀବନର ସୁରକ୍ଷା ହେଉଛି ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ଆମେ ଯାହା ବି ନୀତି, ଯାହା ବି ପଦକ୍ଷେପ ଗ୍ରହଣ କରିଥିଲୁ, ତାର ଏକମାତ୍ର ଲକ୍ଷ୍ୟ ଥିଲା ମୋର ପ୍ରିୟ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ରକ୍ଷା। ଏବେ 2 ମାସରୁ ଅଧିକ ସମୟ ହୋଇଗଲା। କୋଭିଡ ଯୁଦ୍ଧରେ ଲୋକଙ୍କ ଜୀବନ ବଞ୍ଚାଇବାରେ ଓଡ଼ିଶା ଆଜିକା ଦିନରେ କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିପାରିଛି। କୋଭିଡରେ ଓଡ଼ିଶାରେ ମୃତ୍ୟୁ ହାର ସାରା ଦୁନିଆରେ ସବୁଠାରୁ କମ୍। କରୋନାରେ ପୀଡ଼ିତ ଅଧାରୁ ଅଧିକ ଲୋକ, 50% ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଓଡ଼ିଶା ପରି ଗୋଟେ ରାଜ୍ୟ ତଥା ଆମ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ବଡ଼ ସଫଳତା। ଦୁନିଆର ଶକ୍ତିଶାଳୀ ଦେଶ ତଥା ଭାରତର ବଡ଼ ବଡ଼ ରାଜ୍ୟ, ଧନୀ ରାଜ୍ୟମାନେ ମଧ୍ୟ କରୋନା ଯୁଦ୍ଧରେ ଏତେଟା ସଫଳତା ପାଇନାହାନ୍ତି। ଆଜିକା ଦିନରେ ଓଡ଼ିଆ ଜାତି ପାଇଁ ଏହା ଏକ ଅଭୂତପୂର୍ବ ସଫଳତା। ଏହି ସମୟରେ ପ୍ରବାସରେ ଥିବା ଲକ୍ଷ ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରିଛନ୍ତି। କୋଭିଡ ବିରୁଦ୍ଧରେ ସଂଗ୍ରାମରେ ଆମେ ଭଲ ସ୍ଥିତିରେ ଅଛୁ। ଏହା ପଛରେ ରହିଛି କରୋନା ଯୁଦ୍ଧରେ ଦିନ ରାତି କାମ କରୁଥିବା ଆମର ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧାମାନଙ୍କର ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତା। ସିଏ ଯିଏ ବି ହୁଅନ୍ତୁ, ଲୋକପ୍ରତିନିଧି, ସରକାରୀ ବା ବେସରକାରୀ କର୍ମଚାରୀ, ନିଜ ନିଜର ସୁଖ ଦୁଃଖକୁ ପଛରେ ପକାଇ ସେମାନେ ଯେଭଳି ସେବା ଯୋଗାଇ ଚାଲିଛନ୍ତି, ତାର ତୁଳନା ନାହିଁ। ସେହିପରି ଏହି ଯୁଦ୍ଧରେ ସାରା ଓଡ଼ିଶାବାସୀ ସରକାରଙ୍କ ପଦକ୍ଷେପକୁ ଯେଭଳି ବିପୁଳ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଋଣୀ। ଏହା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ସାଥିରେ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମାଟି ସହ ସମ୍ପର୍କ ଥିବା ସମସ୍ତଙ୍କୁ, ଆମର ଓଡ଼ିଆ ଭାଇ ଭଉଣୀକୁ ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା 5:30ରେ ଆପଣମାନେ ଦୁନିଆରେ ଯେଉଁଠାରେ ବି ଥାଆନ୍ତୁ, ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ଆମର କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା। ଏହା ଆମ ସଂକଳ୍ପକୁ ଆହୁରି ଦୃଢ଼ କରିବା ପାଇଁ ପ୍ରେରଣା ଯୋଗାଇବ। ଉତ୍କଳ ପ୍ରଦେଶ ଗଠନ ସମୟରେ ଉତ୍କଳ ସମ୍ମିଳନୀର ଆଦ୍ୟ ସଙ୍ଗୀତ ଥିଲା ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ଜାତୀୟତା ବନ୍ଧନକୁ ଏହା ମଜବୁତ କରିଥିଲା। ଓଡ଼ିଆ ଜାତି ପାଇଁ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କ ପାଇଁ ଏହା ଅଭୂତପୂର୍ବ ପ୍ରେରଣା ଯୋଗାଇବ। ଆଗକୁ ଆମ ପାଇଁ ଆହୁରି କଠିନ ରାସ୍ତା ଆସିପାରେ। ଆଗାମୀ ଦିନର ସମସ୍ତ ଆହ୍ୱାନକୁ ସଫଳ ଭାବରେ ମୁକାବିଲା କରିବା ଏବଂ ନୂଆ ସଂକଳ୍ପ ନେଇ କାମ କରିବା ପାଇଁ ଏହା ଆମକୁ ଶକ୍ତି ଯୋଗାଇବ, ଏ ବିଶ୍ୱାସ ମୋର ଅଛି। ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଲାଗି ଅବହେଳା ପ୍ରଦର୍ଶନ କରିଛନ୍, ଯାର୍ ଲାଗି ଆଜି ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାଥି କରୋନା ପହଞ୍ଚି ଯାଇଛେ। ଏଥିର୍ ଲାଗି ବନ୍ଦେ ଉତ୍କଳ ଜନନୀ ଗାଇବାର କିଛି ଯଥାର୍ଥତା ନାଇଁନ ବୋଲି କୋଶଲ ରାଏଜ ଆନ୍ଦୋଳନକାରୀମାନଙ୍କର ତରଫନୁ କୁହାହେଇଛେ। କୋଶଲ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର, ସାଧାରଣ ସମ୍ପାଦକ ସୁନୀଲ ପୁରୋହିତ ଏଥିର୍ ଲାଗି ରାଷ୍ଟ୍ରୀୟ ଗାନ ଗାଇବାର ଲାଗି କୋଶଲାଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଛନ୍। ଆଉର୍ କିଛି କୋଶଲ ଆନ୍ଦୋଳନକାରୀ ବନ୍ଦେ ମାତରମ୍ କି ଜୟ କୋଶଲ ନାରା ଦେବାର୍ ଲାଗି ଆହ୍ୱାନ ଦେଇଛନ୍। ସମ୍ବଲପୁରର କୋଶଲବାଦୀ ନେତା ବୀରେନ୍ଦ୍ର ପାଣିଗ୍ରାହୀ କହିଛନ୍, କୋଶଲ ମାଟି ଆମର୍ ମା ମାଏଟ୍। କୋଶଲ ବ୍ୟାସ ନୀଳମାଧବ ପାଣିଗ୍ରାହୀଙ୍କର ରଚିତ ବନ୍ଦେ କୋଶଲ ଜନନୀ ଗାଇବାର ଉଚିତ। ଇ ମାଟିର କରୋନା ଲଢ଼ୁଆଙ୍କୁ ଯଥାର୍ଥ ସମ୍ମାନ ଦିଆହେବା ବୋଲି ସେ କହିଛନ୍। ଓଡ଼ିଶାଥି ଗଲା 24 ଘଣ୍ଟା ଭିତରେ 63 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍। ମୋଟ ରୋଗୀ 1723ନୁ 977 ଜଣ ନୁକୋ ହେଇକରି ଘରକେ ଫିରିଛନ୍। ହେଲେ ଭିଲ୍ 737 ଜଣ ଇହାଦେ ଅଲଗ ଅଲଗ ହସ୍ପିଟାଲରେ ଚିକିତ୍ସିତ ହଉଛନ୍। ମରଣ ସଂଖ୍ୟା ସେହି 7 ଥି ସୀମିତ ଅଛେ। ସମ୍ବଲପୁରରେ ଆଜି ଗୋଟେ ନୂଆ କରୋନା ପଜିଟିଭ ବାହାରିଲା ବେଲକେ ଜଣେ ପଜିଟିଭ ଆଜି ନେଗେଟିଭ ହେଇଛେ। ବେଲେ ଜିଲ୍ଲାର ପଜିଟିଭ ସଂଖ୍ୟା ସେହି 7 ଥି ସୀମିତ ଅଛେ। ଗଲା ମେ 19 ତାରିଖରେ ମୁମ୍ବାଇନୁ ଆସିଥିଲା ଜଣେ ପ୍ରବାସୀ ଶ୍ରମିକ 20 ବର୍ଷର ମୁନୁଷ ପିଲାକେ ଯୁଯୁମୁରା ବ୍ଲକ କବରାପାଲି କ୍ୱାରେଣ୍ଟାଇନ୍ ସେଣ୍ଟର ଥି ରଖା ହେଇଥିଲା। ଆଜି ସେ ପଜିଟିଭ ଜଣା ପଡ଼ିଲା ପରେ ସେ କାହାର କାହାର ସାଙ୍ଗେ ମିଶିଥିଲା ପ୍ରଶାସନ ତଦନ୍ତ କରୁଛି। ଆଉ ସେ ପିଲାକେ କୋଭିଡ଼ ହସ୍ପିଟାଲକେ ପଠେଇ ଦିଆହେଇଛି। ସମ୍ବଲପୁର କବରାପାଲି ସବ୍ ସେଣ୍ଟରର ଜଣେ ANM 55 ବର୍ଷର ଜ୍ୟୋତ୍ସ୍ନା ମହାନ୍ତଙ୍କର ଅଦିନିଆ ମରଣ ହେଇଯାଇଛେ। ଆଘର ଦିନ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟୀକାକରଣ କାମ ସାରିକରି ରାତି 7 ବଜେ ଘରକେ ଫିରିଥିଲେ। ସକାଳୁ ଘରର ବାଟରେ ଲାଇଟ୍ ଜଲୁଥିବାର ଆର୍ ବହୁତ ବେଲ୍ ତକ୍ କବାଟ ନାଇଁ ଖୋଲବାର୍ ଲାଗି ଘର ପାଖର ଲୋକମାନେ କବାଟ ଭାଙ୍ଗିକରି ଖଟେ ସେ ମରି କରି ପଡ଼ିଥିବାର ଦେଖିଥିଲେ। ମୁହଁଥୁ ଫେଫଲ ବାହାରିଥିବାର ଦେଖବାର୍କେ ମିଲିଥିଲା। ସଦର ଥାନା ପୁଲିସ ତାକର ଶବକେ ପୋଷ୍ଟମର୍ଟମ ଲାଗି ପଠେଇକରି ଇନକ୍ୱାରି କରୁଛି। ଗୋବିନ୍ଦତୋଲାଥି ରହୁଥିବାର ଜଣେ ଶାରୀରିକ ବିକଲାଙ୍ଗ ଅପାରୁ ଲୋକ ଏ ରାମକୁମାର 10 ବଛର ହେଲାନ ସରକାରୀ ବିକଲାଙ୍ଗ ଭତ୍ତା ଲାଗି ମହାନଗର ନିଗମନ ଆବେଦନ କରିଥିଲେ ଭିଲ୍ ଆଏଜ୍ ତକ୍ ଭତ୍ତା ନାଇଁ ପାଇବାର୍ ବୋଲି ଜଣାପଡ଼ିଛି। ଇ ବାବଦେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ସମଲେଶ୍ୱରୀ ୱାର୍କର୍ସ ଗ୍ରୁପର ଅଧ୍ୟକ୍ଷ କିଶୋର ଧରେଇ, ଉପାଧ୍ୟକ୍ଷ ସ୍ୱପ୍ନା ଦେ ଆଉର୍ ଅଲଗା ସଦସ୍ୟମାନେ ତାହାକୁ ଆଜି ଭେଟିକରି ତାକର ଚିକିତ୍ସା ଲାଗି କେନ୍ତା ହେଇପାରବା ଚେଷ୍ଟା କରବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ସମ୍ବଲପୁର ଧନକଉଡ଼ାର ସନ୍ ସିଟି ପାଖେ ସୂର୍ଯ୍ୟନଗରନୁ ମହେନ୍ଦ୍ର ମିଶ୍ର ବୋଲି ଜଣେ ଆଜ୍ଞାଙ୍କର ଘରୁ ପଶିକରି ତାଲା ଭାଙ୍ଗିକରି ଆଲମାରି ଭାଙ୍ଗିକରି 27,000 ଟଙ୍କା ଚୋରେଇ ନେଇଥିବାର ଆଉ ଅଲଗା ଜିନିଷ ବି ଚୋରେଇ ନେଇଥିବାର ଗୋଟେ ଚୋରକେ ସଦର ପୋଲିସ କାଲି ଧରିଛେ। ସେ ଚୋରର ନାଁ ଦିଲୁ ଆଲିଆସ୍ ଦିଲୀପ ବାଗ, ଗେଙ୍ଗଟିପାଲି ସମ୍ବଲପୁରର ବୋଲି ଜଣାପଡ଼ିଛେ। ତାର ପାଖୁ ପୋଲିସ 430 ଟଙ୍କାର କଏନ୍ ଆଉ କିଛି ମୂଲ୍ୟବାନ documents, passbook, cheque, Aadhaar card, PAN card ଏସବୁ ଉଦ୍ଧାର କରିଛେ। ହେଲେ ମୂଲ ଯେନ୍ ଚୋରି ହେଇଛେ ବୋଲିକରି ଅଭିଯୋଗ ହେଇଥିଲା 27,000 ଟଙ୍କା ଉଦ୍ଧାର ନାଇଁ ହେଇପାରି। ପୋଲିସ ଦିଲୀପ ବାଗକେ କୋର୍ଟ ଫରୱାର୍ଡ଼ କରିଛେ। ଆଜିର ଲାଗି ଜନମୁଖ ନ୍ୟୁଜ୍ରେ ଏତ୍କି। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ।